ଯିବା। ବର୍ଷା ହେଇକି ଏବେ ଛାଡ଼ିଛି। ବର୍ତ୍ତମାନ ପୁରୀ ବଡ଼ ଦାଣ୍ଡ। ଆସୁନୁ।
ଚଲ।
କୋଉ ପଟେ ଯିବା?
ସିଧା ଯିବା, ଏବେ ଡାହାଣ ଡାହାଣ ବୁଲିବା।
ହଁ, ସେ ଗାଡ଼ି ଅଛି ନା।
ଏ ପୁରୀ ଯାଉନ।
ଫାଙ୍କା ଦେଖିଲେ ତ ଫେରିବ।
କି ବର୍ଷା ହଉଛି ରେ ପୁରୀରେ! ପ୍ରବଳ ବର୍ଷାରେ ବର୍ତ୍ତମାନ ସମ୍ମୁଖୀନ ଆମେ କରୁଛୁ। ଦେଖନ୍ତୁ, ରାସ୍ତାରେ ରାସ୍ତାରେ ଲେଖା ପାଣି, ଗାଡ଼ି ଯାଉଛି, ଦେହକୁ ଛିଟିକି ପଡୁଛି ପାଣି, ଖାଲି ପାଣି, ଯୁଆଡ଼େ ଦେଖିବ ପାଣି।
ବର୍ଷା ଜୋର ହଉଥିଲା, ଏବେ ଛାଡ଼ିଗଲାଣି ନା? ଆମେ ମହଲ ଯେତେବେଳେ ଥିଲେ ସେତେବେଳେ ବର୍ଷା ଜୋର ହଉଥିଲା।
କ୍ୟାମେରା ବର୍ତ୍ତମାନ ପୋତି ଯାଉଛି ପାଣିରେ, ଝାପ୍ସା ଝାପ୍ସା ହେଇଯାଉଛି। ମୋବାଇଲରେ ଯେମିତି ଦେଖ, ଭିଡ଼ିଓଟା ଚାଲି ଚାଲି ଯାଉଛି।
ଏଥର ହଲୁଛି କଣ?
ଏଇଟା ହେଲା ପେଟ୍ରୋଲ ପମ୍ପ, ଜୟ ଜଗନ୍ନାଥ ପେଟ୍ରୋଲ ପମ୍ପ। ଏଟା ଜଗନ୍ନାଥ ପେଟ୍ରୋଲ ପମ୍ପ। ଏଇଠି ମାଗଣା ତେଲ ପକେଇବ ଯିଏ ଆସିବ। ଆଉ କଣ?
ଟାଙ୍କି
ଫାଟିଗଲା ଗାଡ଼ି, ଫାଟିଗଲା। ଦେଖନ୍ତୁ, ଗାଡ଼ି ଗୋଟେ ଫାଟିଗଲା, ରାସ୍ତାରେ ଯାଉଛି, ତା ଗାଡ଼ି ଫାଟିଗଲା। ଚାଲ ଚାଲ ଚାଲ, ଆମର ଫାଟିଯିବ। ଟ୍ରାଫିକ ଖୋଲା ଅଛି, ଚାଲ ଚାଲ, ବାଡ଼ି ଚାଲ, ବାଡ଼ି ଚାଲ। ପୋଲିସ ଭାଇମାନେ ବର୍ଷାରେ ଡ୍ୟୁଟି କରୁଛନ୍ତି ବର୍ତ୍ତମାନ। ଆରେ ଛାଡ଼ୁନାହାନ୍ତି ରେ ଗାଡ଼ି, ବାଇକ୍ ଛାଡ଼ୁନାହାନ୍ତି ନା କଣ? ଚାଲ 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 ଚାଲ।
କଣ ଯିବନି ବାଇକି?
ହଁ, ବାଇକ୍ ଯିବ, ବାଇକ୍ ଯିବ। कितनों की
ସବୁ ଫୁଟେଜ ରେକର୍ଡ କର।
ସବୁ ଫଟୋ ରେକର୍ଡ ପୁରା ଟୋଟାଲ ପୁରା ଫୁଲ୍ କଭରେଜ।
ଉପରକୁ ଟେକେ।
ଏ ଛାଡ଼ିବେନି ବୋଧେ ଏପଟେ।
କାଇଁ ଥିଲା କିରେ?
ଏଇଠି ରଥ ପାଇଁ କ୍ୟାମ୍ପ ହେଇଥିଲା, ଯୋଉଠି ଲୋକମାନେ ଏଠି ଆଶ୍ରୟ କରୁଥିଲେ।
ଆଉ ଫଳ ବେପାରୀ ବର୍ଷାରେ ହନ୍ତସନ୍ତ ହଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗୁଣ୍ଡିଚା ପାଖାପାଖି। ରଥ ଦେଖା ହଉନି, ମୁଁ ଜୁମ୍ କରୁଛି ଦେଖ। ଏ ରଥ ଦେଖା ହେଲାଣି ଯେ, ରଥ ଦେଖା ହଉଛି, ତିନି ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ। ବର୍ତ୍ତମାନ ଲୋକ ଗହଳି ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଆଗକୁ ଗାଡ଼ି ଛାଡ଼ିବ କି ନାହିଁ ଜାଣିପାରୁନୁ, ତଥାପି ଦେଖୁଛୁ, ଯାଉଛୁ, ଯିବା ପାଇଁ ଚେଷ୍ଟା କରୁଛୁ। ତିନି ରଥ, କି ବର୍ଷା, କଣ୍ଟ୍ରୋଲ ପୋଲିସ।
ବର୍ଷାରେ ଦୋକାନୀ ମାନଙ୍କୁ ଦେଖ, ଦୋକାନୀ ମାନେ ସବୁ କେମିତି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏପଟେ ସବୁ କଣ ସର୍ଭିସ ଷ୍ଟାଣ୍ଡ।
ମଜା ଲାଗୁଛି ନା ସମ୍ମୁଖୀନ ହଉଛି, ବର୍ଷାରେ ମଜା ଲାଗୁଛି, ମଜା ଲାଗୁଛି। ବର୍ତ୍ତମାନ ସୁନ୍ଦରୀ ଜଣର ରେକର୍ଡିଂ ହଉଛି, ଗାଡ଼ି ଛାଡ଼ୁନି ବୋଧେ ଏପଟେ ଆଉ।
ଗାଡ଼ି ଛାଡ଼ୁଥବ ନା, ଆଉ ଯିବା।
ନା, ଗାଡ଼ି ଡାହାଣ ପଟେ ଯିବ, ଡାହାଣ ଡାହାଣ
ଦେଖିବା, ଆଗକୁ ନବା, ଦେଖିବା କଣ ବାଇକ୍ ଯାଉଥିବ।
ଡାହାଣକୁ ବୁଲା, ଡାହାଣକୁ ବୁଲା।
ଛାଡ଼ୁନି ବୋଧେ। ଏଇ ଡାଉନ୍ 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 ଚାଲ, ଡାଉନ୍।
ଏପଟେ ଭିଡ଼ିଓ କର, ରଥକୁ ଭିଡ଼ିଓ କର।
କରିଛି କରିଛି।
ହେଲା ତିନି ରଥ।
ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥ।
ଲୋକ ଦେଖ, ଲୋକ ବସ୍ ଷ୍ଟାଣ୍ଡ ଜାଗା।
ଚାଲ ଚାଲ, ସେ ଚାଲ ଚାଲ, ଏ ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡ ଭିତରେ ଏତେ ଗହଳି।
ବସ୍ ଷ୍ଟାଣ୍ଡରେ ଲୋକ ବର୍ତ୍ତମାନ ଯିବା ପାଇଁକି ଯିଏ ଯାହା ପ୍ରସ୍ତୁତ ହୁଅନ୍ତୁ ନା, ଗଳି ହେବନି। ଆରାମସେ ଚାଲ, ମୋବାଇଲ ଫୋବାଇଲ ହାତ ନହେଲେ ଏଇ ଟିକେ ୟାକୁ ଜୁମ୍ କରିଦେ ପୁରା, ୟାକୁ ପୁରା ଜୁମ୍ କରିଦେବି।
ଏଇଟା କ'ଣ କିରେ? କୋଉଟା?
ହଁ, ପୁରା ଆଇଛି, ପୁରା ଏକଦମ ପୁରା ଫୁଟି ଫାଟିକି ଆଇଛି, ବୁଝିଲୁ? ପୁରା ଫୁଟି ଫାଟିକି ଆଇଛି, ଭିଡ଼ିଓ ଭାଇରାଲ ହେଇଯାଉଛି ଭିଡ଼ିଓ। କାରଣ ଏଇଟା ଦେୟମୁକ୍ତ ଭୋଜନ ସେବା କେନ୍ଦ୍ର, ଦେୟମୁକ୍ତ ଭୋଜନ ସେବା କେନ୍ଦ୍ର। ବଢ଼ିଆ ଖାଦ୍ୟ ଏଠି ତିଆରି ହୁଏ ନା ନାଇଁ? ଖାଇବା ପାଇଁ ଭଲ ବଢ଼ିଆ ଖାଦ୍ୟ ଏଠି ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଦେୟମୁକ୍ତ ଭୋଜନ ସେବା କେନ୍ଦ୍ର। ଆମେ ବର୍ତ୍ତମାନ ପୁରୀ ବସ୍ ଷ୍ଟାଣ୍ଡରେ ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଭଉଣୀମାନେ ଯାଉଛନ୍ତି।
ତୁ ତ ବଢ଼ିଆ ବ୍ଲଗ କରିବୁ।
କାଳିଆ। ହଁ, ତ ମୋ ବସ୍ଟା ଲାଗିଛି। ଏଇଟା ମୋ ବସ୍ଟା, ଏଇଟା ମୋ ବସ୍ଟା ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଲାଗିଛି। ଦେଖନ୍ତୁ, କି ମନୋମୟ ସୁନ୍ଦର ଦୃଶ୍ୟ ବସ୍ ଷ୍ଟାଣ୍ଡର। ଚାଲ, ଆମେ ଏଠୁ ଡାହାଣକୁ କଟିଯିବା, ଡାହାଣ ପଟେ ପଳେଇବା, ଡାହାଣ ପଟେ ପଳେଇବା, ସିଆଡ଼େ ଯିବା, ବାମ ପଟୁ କାହିଁ ଯିବା? ରେଲୱେ ଫାଟକ ଭିତରେ କାହିଁ ଯିବା? ତାଳବଣିଆ ପଟେ ବୁଲିଯିବା। ଆମେ ବର୍ତ୍ତମାନ ପୁରୀରୁ ଆଉଟ୍ ତାଳବଣିଆ ପଟେ ଯିବା ପାଇଁ ବର୍ତ୍ତମାନ ବୁଲିଗଲୁ ଏପଟେ, ଆଉ ପୁରୀ ଭିତରକୁ ଗଲୁନୁ।
ଆମେ ଆଉ ଏପଟିକି ଗଲେ।
ପାଗଟା କିନ୍ତୁ ଭଲ ହେଇଛି ଆଜି, ବର୍ଷା ଟିପି ଟିପି ପକଉଛି, ଖରା ବି ନାହିଁ।
ଏତେ ଦିନ ପରେ ପାଗଟା।
ଏତେ ଦିନ ପରେ ଗୋଟେ ମାନେ ଗୋଟେ ମନକୁ ଛୁଇଁଲା ଭଳିଆ ପାଗଟା ହେଇଛି। ଭାଇମାନେ, ଆପଣମାନେ ଥିଲେ ବି ବଢ଼ିଆ ଏନ୍ଜୟ କରିଥାନ୍ତେ। ଆସନ୍ତୁ, ଆମ ପୁରୀକି ଆସନ୍ତୁ, ବୁଲନ୍ତୁ, ରଥ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଏନ୍ଜୟ କରନ୍ତୁ।
ରଥଯାତ୍ରା ଦିନ ସବୁ ଭାଇ ଆସି ବୁଲିକି ପଳେଇଲେ।
ହଁ, ରାତିରେ ବି ଅଛି, କିଛି ଅସୁବିଧା ନାହିଁ, ରାତିରେ ଷ୍ଟଲ୍ ପଡ଼ୁଛି, ବୁଲିବେ। ଆଉ ଆମର ମଥୁରା କେକ୍ ମୋ ଫେଭରାଇଟ୍, ମଥୁରା କେକ୍ ବି ପଡ଼ୁଛି। ବାଁ ପଟେ ଚାଲ, ବାଁ ପଟେ, ଲେଫ୍ଟରେ। ଆମେ ବର୍ତ୍ତମାନ ଗୋଟେ ପୁରୀରେ ଗଳିରେ ପଶିକିରି କାହିଁ ତାଳବଣିଆ ନେଇ ବାହାରିବାକୁ ଚେଷ୍ଟା କରୁଛୁ ଫାଙ୍କା ଫାଙ୍କାରେ।
ଆରେ, ଏପଟେ ତ ରେଳ ଫାଟକ ପୁଣି ଅଛି।
ହଁ, ତଥାପି ଚେଷ୍ଟା କରିବା।
ମୋବାଇଲ ଓଦା ହେଇଯିବ, ହାତ
ମୋବାଇଲ ଓଦା ହେଇଯାଉଛି ଅବଶ୍ୟ।
ପୁରା ହାତ ଦେ ନହେଲେ।
ନା, ମୋବାଇଲରେ ପାଣି ପଶିଲେ କିଛି ହେବନି, ବ୍ଲଗ୍ ହେବ ନା। ଗୋଟେ ୟୁଟ୍ୟୁବରେ ବ୍ଲଗ୍ ଯଦି ଭାଇରାଲ୍ ହେଇଗଲା, ଭାଇମାନେ କରିଦେଲେ, ତାହେଲେ ଆଉ ଗୋଟେ ନୂଆ ମୋବାଇଲ କିଣିଦେବୁ। ତେଣୁକରି ସେଇ ହିସାବରେ ଭାଇମାନେ ଆପଣମାନେ ଚିନ୍ତା କରିବେ। ଆମେ ଓଦା ହେଇକିରି ବର୍ତ୍ତମାନ ବ୍ଲଗ୍ କରୁଛୁ। ଆଉ ଯଦି ଗୋଟେ ଭାଇରାଲ୍ ନ କରି ଗୋଟେ ନ କରିବେ, ମନ ଦୁଃଖ ବହୁତ, ଭଲ ଲାଗିବନି, ଗୋଟେ ପଇସା ଉଠିବନି, ଯେଉଁ କହିଲା ଭଳିଆ ପଇସାଟା ଉଠିବନି। କିଛି ସମୟ ପାଇଁ ବ୍ଲଗ୍ ହୋଲ୍ଡ କରୁଛି। ବର୍ତ୍ତମାନ ପ୍ରବଳ ଜୋରରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲାଣି। ବର୍ତ୍ତମାନ ମୋବାଇଲ ରେକର୍ଡ଼ିଂ କରିବା ବି ଅସମ୍ଭବ ହେଇଗଲାଣି, ବୁଝିଲ କି ଭାଇ? ଇଆଡ଼େ କ'ଣ ଆଗକୁ ଗଲୁ, ଚାଲୁନୁ ସିଆଡ଼ିକି, ମୋ ପଛକୁ କ'ଣ ବୁଲିବ ନଉଛୁ? ପାଣି ପାଣି ଆଗରେ ଦେ, ପାଣି ଦେଇକି ଯାଇଥିଲୁ କି ପାଣି ରାସ୍ତାରେ ଦେଖନ୍ତୁ କି ପାଣି। କିନ୍ତୁ ବର୍ଷା ବର୍ତ୍ତମାନ ପଡ଼ୁଛି ପାଣି। ଆମେ ଗାମୁଛା ଆଣିକି ଆସିଲୁ ଗାଧେଇବୁ ବୋଲି ସମୁଦ୍ରରେ, ଆଉ ଗାଧେଇ ପାଇଲୁନୁ, ଶୀତ ହେଲା ବର୍ଷାରେ, କ'ଣ କରିବୁ, ଓଦା ତ ହେଇଗଲୁ, ଯାଉଛୁ। ଆଉ ଦେଖନ୍ତୁ ପାଣି କେମିତି ପାଣିରେ ବଢ଼ି ହେଇଯାଇଛି ବାପ ପାଣି। ବର୍ତ୍ତମାନ ରେଲୱେ ଫାଟକ କାମ ବର୍ତ୍ତମାନ ପଡ଼ିଲା, ରେଲୱେ ଲାଇନ୍ ଆସିଗଲା। ଗାଡ଼ିଟା ପାରିଗଲା ପରେ ଆମେ ପଳେଇବୁ। ରେଲୱେ ଲାଇନ୍।
ଜୋରେ ଆସ। ଟ୍ରେନ୍ ହର୍ନ ମାରିକି ପେଁ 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 ପେଁ। ଦେଖୁନ, ଗୋଟେ ପୋଲିସ ଭାଇ ଆମ ଦେଖୁନ, ବିନା ହେଲମେଟରେ ଦେଖୁନ, ସେଠି କ'ଣ ପଇସା ପତ୍ର ଘାଣ୍ଟୁଛନ୍ତି ଦେଖୁନ। ଦେଖ, ଏ ଟ୍ରେନ୍ ଗଲା, ଦେଖ ଏମିତି ଭାଇ ବାଗେଇକି ଟ୍ରେନ୍ରେ ଯେଉଁମାନେ ଯାଉଛନ୍ତି ଯାଆନ୍ତୁ।
ପୋଲିସ ବାବୁ ଦେଖା ଟିକେ।
ହଁ, ଏ ପୋଲିସ।
ବିନା ହେଲମେଟରେ ବାବୁ କ'ଣ ପକେଟରେ ହାତ ପୁରେଇ
ଗୁଟକା ଖାଉଛନ୍ତି, ଗୁଟକା ଖୋଜୁଛନ୍ତି।
ଗୁଟୁକା ଖୋଜୁଛନ୍ତି, ବର୍ତ୍ତମାନ ପାଉନାହାନ୍ତି।
ଏଇଟା କୋଉ ଅଛି? ସିକନ୍ଦରାବାଦ AC second AC chair. ମୁଁ ସିକନ୍ଦରାବାଦ ଏସି ଚେୟାର କୁହନ୍ତି।
ଇ କୋଚ୍ କ'ଣ ଏସି ନା କ'ଣ ଏଇଟା?
ଏଇଟା କ'ଣ?
ଟ୍ରେନ୍ ଭିତରେ ସୁନ୍ଦରୀ ଝିଅଟା ଯାଉଛି ଅନେଇ ଅନେଇ। ପୋଲିସ ବାବୁ ଗୁଟୁକା ଖାଉଛନ୍ତି।
ଠକ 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 ଠକ। ଟ୍ରେନ୍ ଚକା ଗୋଟେ ଜୁମ୍ କରିବା।
ଟ୍ରେନ୍ ବଗି ଭିତରେ କିଏ ଅଛି, ତାକୁ ଜୁମ୍ କର। ଏଇ ମୋବାଇଲ ପକେଟରେ ପୁରେଇ ନେ ରେ, ଓଦା ବର୍ଷା ଜୋର ହେଲାଣି।
ହଉ ହେଲେ ହବ ଆଉ। ଗୋଟେ ବ୍ଲଗ୍ ତ ହେଉଛି ଆମର, ଓଦା ହେଲେ ହବ କ'ଣ? ଭାଇମାନେ ବୁଝିବେ ଆମ କଥା। ଗୋଟେ ବ୍ଲଗ୍ ଆମର ଭାଇରାଲ ହେଇଗଲେ। ହଁ, ଯା ଚେଞ୍ଜ କରିବା।
ଚେଞ୍ଜ କରିଦେଇକି ଆମେ ଏଇଠୁ ଅଛୁ। ବର୍ତ୍ତମାନ ଟ୍ରେନ୍ କ୍ରସ୍ କରିଗଲା। ଆମେ ଏବେ ଫାଟକ ଟେକା ହେବ, ଆମେ ଯିବୁ ଆଉ।
ସେଲ୍ଫି ନେଇ।
ଭିଡ଼ିଓ। ପ୍ରବଳ ବର୍ଷା ହେଉଛି, ମୋବାଇଲ ରଖିଦେବା, ବର୍ଷା ଛାଡ଼ିଲେ ଭିଡ଼ିଓ କରିବି।